ବସ୍ରେ ଯାଉଥିବା ସମୟରେ ମୋତେ ଜଣେ ପଚାରିଲେ, ଅଜଣା ବ୍ୟକ୍ତି, କହିଲେ ଆପଣ ତିଳକ କରିଛନ୍ତି, ଚନ୍ଦନ ଲଗେଇଛନ୍ତି, ଧୋତି ପିନ୍ଧିଛନ୍ତି, ଆପଣ କେଉଁ ଧର୍ମର, କୌଣସି ଆଶ୍ରମରେ ରହୁଛନ୍ତି? ମୁଁ ମନା କଲି। ମୁଁ କହିଲି କୌଣସି ଆଶ୍ରମରେ ରହୁନାହିଁ କିମ୍ବା ମୁଁ କୌଣସି ଧର୍ମର ବୋଲି ଆପଣ ପଚାରୁଛନ୍ତି, ଆପଣ ଯେଉଁ ଧର୍ମର ମୁଁ ବି ସେଇ ଧର୍ମର। ମୁଁ କହିଲି ଆପଣ କେଉଁ ଧର୍ମର? ସେ କହିଲେ ମୁଁ ହିନ୍ଦୁ। ମୁଁ କହିଲି ମୁଁ ହେଉଛି ସନାତନୀ, ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମ, ହିନ୍ଦୁ ପରମ୍ପରା, କିନ୍ତୁ ଆମେ ସମସ୍ତେ ହେଉଛୁ କ'ଣ ନା ସନାତନୀ। ପିଲାଟି ହସିଦେଲା, କହିଲା ଆପଣ ତାହେଲେ କଠୋର ହିନ୍ଦୁବାଦୀ। ମୁଁ କହିଲି ହଁ, ମୁଁ କଠୋର ହିନ୍ଦୁବାଦୀ। ଆଜିର ସମାଜରେ ଆମେ ଭାବି ନେଇଛୁ, ଆମେ ଚିନ୍ତନ କରିଛୁ, ଆମେ ମଧ୍ୟ ବିଚାର ମଧ୍ୟ କରୁଛୁ, ଆମ ମନେ ମନେ ମଧ୍ୟ ଭାବୁଛୁ, ଯଦି କିଏ ଧୋତି ପିନ୍ଧିଛି କିମ୍ବା କିଏ ତିଳକ କରିଛି, ସିଏ ବୋଧହୁଏ କୌଣସି ଆଶ୍ରମ ରହୁଥିବ କିମ୍ବା ସିଏ କୌଣସି ଗୁରୁଙ୍କର ଦୀକ୍ଷିତ ହେଇଥିବ। କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆମ ସନାତନ ଧର୍ମକୁ, ଆମ ହିନ୍ଦୁତ୍ୱ ଭାବନାକୁ ଆମେ ଆମ ଜୀବନରେ, ଆମ ପରିବାର ଭିତରେ ଏତେବେଳେ ପର୍ଯ୍ୟନ୍ତ ନେଇନାହୁଁ। କାହିଁକି ଆମେ ନେଇନାହୁଁ? କାହିଁକି ନା କାଳେ ମୁଁ ଧୋତି ପିନ୍ଧିଦେଲେ କାଳେ ମୋତେ କିଏ ବାରଣ କରିଦେବ କି, କାଳେ କିଏ ମୋତେ କ'ଣ କହିଦେବ କି, ଏସବୁ ଭାବନା, ଏସବୁ ଚିନ୍ତନ, ଏସବୁ କାରଣ ଦ୍ୱାରା ନା ଆଜିର ଯୁବପିଢ଼ିମାନେ ତିଳକ ଲଗାଉନାହାନ୍ତି। ଏହା ସତ୍ୟ ଯେ ଏ ସେବକ ଜଣେ ସନ୍ଥ ନୁହଁ କି ସାଧୁ ନୁହଁ। ମୁଁ କହିଛି ମୁଁ ଆପଣଙ୍କ ଭଳି ଜଣେ ଯୁବକ, ଆପଣଙ୍କ ଭଳି ଜଣେ ଆପଣଙ୍କର ବନ୍ଧୁ ଏବଂ ମୋ ପ୍ରତିଟି ବାପା ମାଆଙ୍କ ପାଇଁ ମୁଁ ଗୋଟିଏ ପୁଅଟିଏ। କିନ୍ତୁ ଆମେ ସନାତନ ଧର୍ମକୁ ଆଗକୁ ନେବା ପାଇଁ ହେଲେ, ଆମ ବିଚାରଧାରାକୁ, ଆମ ବ୍ୟବହାରକୁ ଆଗକୁ ନେବା ପାଇଁ ହେଲେ ଆମକୁ ଶାସ୍ତ୍ର ପଢ଼ିବା ପାଇଁ ପଡ଼ିବ, ତିଳକ କରିବା ପାଇଁ ପଡ଼ିବ, ଚନ୍ଦନ ଲଗାଇବା ପାଇଁ ପଡ଼ିବ। କାହିଁକି ନା ଇଏ ହେଉଛି ଆମର ପରିଚୟ ରହୁଛି। ରାଧେ ରାଧେ।